ରୋଗୀ ମୃତ୍ୟୁକୁ ନେଇ ଭୁବନେଶ୍ୱର ଉସ୍ତି ହସ୍ପିଟାଲରେ ଉତ୍ତେଜନା। ମାତ୍ରାଧିକ ନିଶ୍ଚେତକ ଦେବାରୁ ବାଳକର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। କ୍ଷତିପୂରଣ ସହ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। କଟକ ସହରରେ ବଢ଼ୁଛି ଅପରାଧ, ଅପରାଧୀଙ୍କ ଟେର ପାଉନି ପୋଲିସ। ନୟାସଡ଼କ ଫାଇନାନ୍ସ ସଂସ୍ଥାରୁ ଅଳଙ୍କାର ଲୁଟ୍ ଘଟଣାର 3 ଦିନ ପରେ ବି ହାତ ଖାଲି। ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ହାଜତ ମୃତ୍ୟୁ ଏବଂ ପିପିଲି ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଭିତରେ ଏସ୍ପି ଭାବେ ଦାୟିତ୍ୱ ନେଲେ କନୱର ବିଶାଲ ସିଂ। ଅଖିଳେଶ୍ୱର ସିଂଙ୍କଠାରୁ ନେଲେ କାର୍ଯ୍ୟଭାର। କହିଲେ, ଜନସାଧାରଣଙ୍କ ସହଯୋଗରେ ହେବ ଅପରାଧ ନିୟନ୍ତ୍ରଣ। କିଛି ଅମାନିଆଙ୍କ ଯୋଗୁଁ ପୁଣି ବିଗିଡ଼ିପାରେ ସ୍ଥିତି। କରୋନାର ଦ୍ୱିତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ବ୍ୟାପକ ଜନସଚେତନତା ଏବଂ ଟେଷ୍ଟିଂ ବଢ଼ାଇବା ଉପରେ ବିଏମ୍ସିର ଗୁରୁତ୍ୱ। ପାଖେଇ ଆସୁଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଜଗା ଘରେ ଦିନ ରାତି ଏକ କରି ବେଶ ନିର୍ମାଣରେ ଲାଗିଛନ୍ତି କାରିଗର। ଅନଲାଇନ୍ ଦର୍ଶନ ନେଇ କାଲି ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା। ସମ୍ବଲପୁରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବାକୁ ପ୍ରୟାସ। ଆରମ୍ଭ ହେଲା ଗଣସଫେଇ ଅଭିଯାନ। ସାମିଲ ହେଲେ କମିଶନରଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଏବଂ ସାଧାରଣ ଜନତା।